सांसद है अपराजिता षडंगी, उनके हाथ में एक बैग है जिस पर 1984 लिखा हुआ है। मैम, इस बैग को लेकर आप लोग आए, क्या करें?
ଚର୍ଚ୍ଚାରେ ବ୍ୟାଗ୍ ରାଜନୀତି। ପ୍ରିୟଙ୍କାଙ୍କୁ ଗିଫ୍ଟ ଦେଲେ ଅପରାଜିତା। ବ୍ୟାଗ୍ 1984କୁ ନେଇ ତେଜିଲା ରାଜନୀତି। ସଂସଦର ବ୍ୟାଗ୍ ରାଜନୀତିକୁ ନେଇ ହଟଚମଟ ରାଜନୈତିକ ମାହୋଲ। ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗିଫ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକ ବ୍ୟାଗ୍ ଦେଇଛନ୍ତି ଅପରାଜିତା। ବ୍ୟାଗ୍ରେ ନାଲି ରଙ୍ଗରେ 1984 ଲେଖା ହେବା ସହ ବନ୍ଧୁକର ଚିତ୍ର ରହିଛି, ଯାହା 1984ରେ ହୋଇଥିବା ଶିଖ ଦଙ୍ଗାକୁ ମନେ ପକାଇ ଦେଉଛି ବୋଲି କୁହାଯାଇପାରେ। ତେବେ କିଛିଦିନ ହେବ ପ୍ରିୟଙ୍କା ବ୍ୟବହାର କରୁଥିବା ବ୍ୟାଗକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। କେବେ ଅଦାନୀ ତ କେବେ ପାଲେଷ୍ଟାଇନ ତ ଅନ୍ୟ କେତେବେଳେ ବାଂଲାଦେଶ ଲେଖା ହୋଇଥିବା ବ୍ୟାଗ୍ ଧରୁଥିଲେ ପ୍ରିୟଙ୍କା। ଏତିକିବେଳେ ବିଜେପି ସାଂସଦ ଏ ବ୍ୟାଗଟି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଇଛନ୍ତି। ତେବେ କାହିଁକି ପ୍ରିୟଙ୍କାକୁ ଏଭଳି ଗିଫ୍ଟ ଦେଲେ ଅପରାଜିତା, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଛି। ସେପଟେ ସଂସଦରେ ହଙ୍ଗାମା ଯୋଗୁଁ ଶେଷ ଦିନରେ ବି ସୁରୁଖୁରୁରେ ଚାଲିପାରିନି ଲୋକସଭା। ହଙ୍ଗାମା ପରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଲୋକସଭାକୁ ସ୍ଥଗିତ ରଖିଛନ୍ତି ବାଚସ୍ପତି। ଆମ୍ବେଦକର ବିବାଦ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ଏତଲାକୁ ବିରୋଧ କରି ସଂସଦ ଭବନ ବାହାରେ ପ୍ରତିବାଦ କରି ପଦଯାତ୍ରା କରିଛନ୍ତି ବିରୋଧୀ ଦଳର ସାଂସଦ। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ଲୋକସଭାରୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି ଶାସକ ଦଳର ସାଂସଦଗଣ। ଶାସକ ଦଳର କହିବା ଅନୁଯାୟୀ, ସଂସଦରେ ଆମ୍ବେଦକର ପ୍ରସଙ୍ଗକୁ ନେଇ ଠେଲାପେଲା ସମୟରେ ଜଣେ ସାଂସଦଙ୍କୁ ଧକ୍କା ଦେଇଥିଲେ ରାହୁଲ ଗାନ୍ଧୀ। ସମ୍ପୃକ୍ତ ସାଂସଦ ଜଣକ ଯାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ବାଡ଼େଇ ହୋଇଥିଲେ। ଫଳରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଆଘାତ ହୋଇଥିଲା। ଏ ଘଟଣା ପରେ ରାଜ୍ୟ ବିଜେପି ପକ୍ଷରୁ ବିକ୍ଷୋଭ ଜାରି ରହିଛି।